ଦିନକୁ ଦିନ ବେଶ୍ ସକ୍ରିୟ ହେଉଛନ୍ତି ଶିକାରୀ। ଅବାଧରେ ପଶୁ ଶିକାର ଚାଲିଥିବା ବେଳେ କିଛି ପୋଲିସ ହାତରେ ଧରାପଡୁଛନ୍ତି ତ କିଛି ଏଥିରୁ ଖସି ପଳାଉଥିବା ଦେଖିବାକୁ ମିଳିଛି। ଏବେ ପୁଣି ବାଘ ଛାଲ ଜବତ ଘଟଣାରେ ପୋଲିସ ବାଘ ଚମଡ଼ା ବିକ୍ରି ର୍ୟାକେଟରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତକୁ କାବୁ କରିଛି। ପଶ୍ଚିମବଙ୍ଗକୁ ବାଘ ଚମଡ଼ା ବିକ୍ରି ପାଇଁ ଯାଉଥିବା ବେଳେ ଏହି 3 ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ଉତ୍ତର 24 ପ୍ରଗଣା ଜିଲ୍ଲାରେ ଏମାନେ ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ କରୁଥିଲେ। ବାଘ ଚମଡ଼ାକୁ 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ ବନ ବିଭାଗ କାବୁ କରିଛି। ସୂଚନା ଅନୁସାରେ 3 ଅଭିଯୁକ୍ତ ଓଡ଼ିଶାରୁ ବାଘ ଚମଡ଼ା ନେଇ ପଶ୍ଚିମବଙ୍ଗ ଯାଉଥିଲେ। ସେଠାରେ ସେମାନେ ଉକ୍ତ ଚମଡ଼ାକୁ 10 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଉଦ୍ୟମ ଚଳାଇଥିଲେ। ମାତ୍ର ଏନେଇ ବନ ବିଭାଗ ଅଧିକାରୀ ବିଶ୍ୱ ସୂତ୍ରରୁ ସୂଚନା ପାଇବା ପରେ ଉକ୍ତ 3 ଅଭିଯୁକ୍ତକୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଏହାପରେ ଯୋଜନା ମୁତାବକ ଚଢ଼ାଉ କରାଯାଇ ସମସ୍ତ 3 ଅଭିଯୁକ୍ତକୁ ବନ ବିଭାଗ ବାନ୍ଧିଥିବା ବେଳେ ସେମାନଙ୍କ ନିକଟରୁ ବାଘ ଚମଡ଼ା ଜବତ କରିଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।